ଦୁଷ୍କର୍ମ କାରୀଙ୍କୁ 30 ବର୍ଷ କାରାଦଣ୍ଡାଦେଶ ପାଇଁ ନିର୍ଦ୍ଦେଶ। 13 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ଘଟଣାର ରାୟ ପ୍ରକାଶ। ଏହି ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ସମ୍ପର୍କୀୟ ଭାଇଙ୍କୁ 30 ବର୍ଷର କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଅଭିଯୁକ୍ତ ହେଲେ କୁଆଖିଆ ଥାନା ଅଞ୍ଚଳର ପ୍ରଦୀପ ମଲ୍ଲିକ। 2024 ମସିହାକୁ କୁଆଖିଆ ଥାନା ଅଞ୍ଚଳର 13 ବର୍ଷୀୟ ନାବାଳିକା ଝିଅ ସ୍କୁଲ ଯିବା ସମୟରେ ତାଙ୍କ ସମ୍ପର୍କୀୟ ଭାଇ ପ୍ରଦୀପଙ୍କ ସହ ପ୍ରେମ ଜାଲରେ ଫସିଥିଲେ। ପ୍ରଦୀପ ନିଜ ପ୍ରେମ ଜାଲରେ ଫସାଇ ନାବାଳିକା ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ। ନାବାଳିକା 5 ମାସର ଗର୍ଭବତୀ ହେବା ପରେ ପରିବାରବର୍ଗଙ୍କୁ ଜଣାଇଥିଲେ। ଏନେଇ ପୀଡ଼ିତାଙ୍କ ମା କୁଆଖିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଦୁଷ୍କର୍ମକାରୀ ପ୍ରଦୀପଙ୍କୁ ପୋକ୍ସୋ ଧାରା 6 ଅନୁଯାୟୀ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଆଜି ଏହି ମାମଲାର ଶୁଣାଣି କରିଛି ସ୍ୱତନ୍ତ୍ର ପୋସ୍କୋ ଅଦାଲତ। 15 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଗ୍ରହଣ କରି ଅଭିଯୁକ୍ତଙ୍କୁ 30 ବର୍ଷ ସଶ୍ରମ କାରାଦଣ୍ଡ ସହ 20,000 ଟଙ୍କା ଜୋରିମାନା ଶୁଣାଇଛନ୍ତି। ଏଥିସହିତ ଅନାଦାୟ 5 ମାସ ଅଧିକ କାରାଦଣ୍ଡାଦେଶ ସହ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ବିଚାରପତି ଅଭିଜିତ ପଲାଇ। ଏହି ମାମଲାକୁ ସରକାରୀ ଓକିଲ ରାଜୀବ ମହାନ୍ତି ପରିଚାଳନା କରିଛନ୍ତି।
ଦେଖନ୍ତୁ, ଗତ 23/11/2024 ତାରିଖ ଦିନ କୁଆଖିଆ ଥାନାରେ ପୀଡ଼ିତାଙ୍କ ମା ଏତଲା ଦେଲେ ଏବଂ ସେ ଏତଲାରେ ଉଲ୍ଲେଖ ରଖିଲେ ଯେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ଝିଅଟି 5 ମାସର, ତାଙ୍କର ଯେଉଁ ପୀଡ଼ିତା ନାବାଳିକା ଝିଅ, ତା ବୟସ ସେତେବେଳକୁ 12 ବର୍ଷ 11 ମାସ 21 ଦିନ ହେଇଥିଲା। ଏତଲା ଦେବା ବେଳକୁ ପୀଡ଼ିତା ଜଣକ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲା ଏବଂ ତାର 5 ମାସ ହେଲା ସେ ଗର୍ଭବତୀ ଅଛି ବୋଲି ଜଣାପଡ଼ିଲା। ତାପରେ ତା ମା ତାକୁ ଯେତେବେଳେ ପଚାରିଲା, ଏଇ ଗର୍ଭବତୀ ସଂକ୍ରାନ୍ତରେ ଯେତେବେଳେ ପଚାରିଲା, ସେତେବେଳେ ପୀଡ଼ିତା କହିଲା ଯେ ସେଇ ଗାଁର ପ୍ରଦୀପ ମଲ୍ଲିକ ବୋଲି ଜଣେ ଯୁବକ, 27 ବର୍ଷୀୟ ଯୁବକ, ସିଏ ସେଇ ଗାଁରେ ରହୁଥିଲା ଭଣଜା ହିସାବରେ। ଛୁଆଟି ଦିନରୁ ରହିକି ସେଠି ତା ମାମୁଁ ଘରେ ଚଳୁଥିଲା। ସିଏ ପୀଡ଼ିତାକୁ ତା ପ୍ରେମ ଜାଲରେ ଫସାଇ ତାକୁ ବାହା ହେବ ବୋଲି ପ୍ରତିଶ୍ରୁତି ଦେଇ, ସେ ଯେତେବେଳେ ସ୍କୁଲ ଯାଏ ପୀଡ଼ିତା, ତାକୁ ପାଖ ଏକ ପାଳ ଯେଉଁଟା ଚାଷ କରାଯାଏ ସେଇଠି ନେଇ ତାକୁ ଏକାଧିବାର ତା ସହିତ ଶାରୀରିକ ସମ୍ପର୍କ ରଖିଥିଲା, ଯାହାଫଳରେ ପୀଡ଼ିତା ଜଣଙ୍କର ଏପରି ଅବସ୍ଥା ହେଇଥିଲା। ଏହି ଏତଲାକୁ ଭିତ୍ତି କରିକି କୁଆଖିଆ ପୋଲିସ ଏ ସଂକ୍ରାନ୍ତରେ ଏକ ମକଦ୍ଦମା ରୁଜୁ କରିଥିଲା। ଏହି ମକଦ୍ଦମାରେ ଆଜି ଚୂଡ଼ାନ୍ତ ଶୁଣାଣି ସରିଛି। ମୋଟ 15 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଯାଜପୁର ସ୍ୱତନ୍ତ୍ର ଅତିରିକ୍ତ ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅଭିଜିତ ପଲେଇ ଆସାମୀ ପ୍ରଦୀପ ମଲ୍ଲିକଙ୍କୁ 30 ବର୍ଷର ସଶ୍ରମ କାରାଦଣ୍ଡର ରାୟ ଶୁଣାଇଛନ୍ତି। ସେହିପରି 20,000 ଟଙ୍କାର ଜରିମାନାର ରାୟ ଶୁଣାଇଛନ୍ତି। ଅନାଦାୟ ଅଧିକ 6 ମାସର ଜେଲ୍ ଦଣ୍ଡାଦେଶର ରାୟ ଶୁଣାଇଛନ୍ତି। ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପୀଡ଼ିତାଙ୍କର ଇତିମଧ୍ୟରେ ଏକ କନ୍ୟା ସନ୍ତାନ ମଧ୍ୟ ହୋଇଛି। କନ୍ୟା ସନ୍ତାନଟିକୁ ପୀଡ଼ିତାଙ୍କ ପରିବାର ପକ୍ଷରୁ ପୀଡ଼ିତା ଏବଂ ତାଙ୍କ ମା ଜିଲ୍ଲା ପ୍ରଶାସନର ଯେଉଁ ଆମ ସ୍ୱହା ବୋଲି ଏକ ସଂସ୍ଥା ଅଛି, ସେଠି ପୀଡ଼ିତା ହସ୍ତାନ୍ତର କରିଦେଇଛି।